ଭତ୍ତା ଆମକୁ ମେ ମାସରୁ ମିଳୁନାହିଁ ତ, 4 ମାସ ହେଲା। ଗଲାବେଳକୁ ପିଓ କହୁଛି ଯେ ତମର ବ୍ୟାଙ୍କ ଖାତାକୁ ପଳେଇଛି। ଆମର ତ ବ୍ୟାଙ୍କରେ ପାସବୁକ୍ ନାହିଁ, ବ୍ୟାଙ୍କ ଖାତାକୁ ଗଲା କେମିତି? ନା ତମେ ଯାଇକି ଚେକ୍ କର। ଏଠି ଆସିକି ଚେକ୍ କଲା ବେଳକୁ ନାହିଁ। ପୁଣି ଯାଇକିରି କହିଲା ବେଳକୁ କହୁଛି ନାହିଁ, ଆସିବ, ତମେ ଭଲକିରି ଚେକ୍ କର। କେମିତିକିରି ଭଲକି ଚେକ୍ କରିବୁ? ଇଏ ପଞ୍ଚାୟତକି ଦୌଡ଼ି ଦୌଡ଼ିକି ଆମର ଗାଡ଼ି ଭଡ଼ା ଖର୍ଚ୍ଚ କରି କରିକା ଗଲାଣି। ଏଇ ମେମ୍ବରକୁ ପଠେଇନୁ ବିଡ଼ିଓ ପାଖକୁ। ମେମ୍ବର ପାଖରେ ବିଡ଼ିଓ କ'ଣ କହିଲେ? କହିଲେ ମୁଁ ତ ମାସକୁ ମାସ ପଇସା ଭତ୍ତା ପଇସା ପେମେଣ୍ଟ କରୁଛି, ପିଓ କାହିଁକି ଦେଉନାହିଁ? ଏଇଆ ପରା ବିଡ଼ିଓ କହିଲେ। ତାମାନେ ଆମର ଭତ୍ତା ପଇସାଟା ଯାଉଛି କୁଆଡ଼େ? ଯେଉଁ ଭତ୍ତା ପଇସା ଗୁଡ଼ାକ ଯାଉଛି, ଯାହାରେ ଯେଉଁ ବୁଢ଼ା ଗୁଡ଼ିକ ଭୁଇଁ ହେପା ଦେଇକିରି ବସୁଛନ୍ତି, ଉଠୁଛନ୍ତି, ଚାଲି ଚୁଗୁରି କରିପାରୁନାହାନ୍ତି, ସେଇମାନଙ୍କର କଟୁଛି, ଆଉ ଦୁର୍ବଳିଆ ମାନଙ୍କର ସବୁବଳିଆ ମାନେ ପାଉଛନ୍ତି। ଆଗାମୀ ଦିନରେ ଯଦି ନ ପାଇବ ତେଣିକି ଦେଖିମୁ, କଲେକ୍ଟର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିମୁ। ଯଦି ନ ହେବ ନାହିଁ, ସରକାର ଜାଣିକି ଇନ୍ଦିରା ଗାନ୍ଧୀ ଦଉଥିଲା, ଇନ୍ଦିରା ଗାନ୍ଧୀ ଅମଳରୁ ଏ ଭତ୍ତାଟି ପାଉଥିନୁ। ଇନା ଯଦି କାଟିଦେବେ, ଏଇ ବୁଢ଼ା ବୁଢ଼ୀ ବେଳକୁ ଖାଇବାକୁ ଦେଇକିରି ଦାନାଟା ଯଦି କାଟିଦେବେ, ଏଠି ଆମେ କ'ଣ କରିବୁ ଆଉ?
ଆମେ ତ ମୋ ହିସାବକୁ 3 ମାସ ଖଣ୍ଡେ ହେବ, ମୁଁ ଯାଇକି ସେଠି ଚେକ୍ କଲି, 3 ମାସ ହେଲା ମୋତେ ଭତ୍ତା ମିଳିନାହିଁ। ତାପରେ ମୁଁ ଯେତେବେଳେ ଭତ୍ତା ପାଉ ସେତେବେଳେ ଗଲାବେଳକୁ ସିଏ ଆମକୁ ସବୁ କହୁଛନ୍ତି, ତୁମକୁ ତ କାଗଜପତ୍ର ଉପରକୁ ପଳେଇଛି ତ ବ୍ୟାଙ୍କକୁ, ଆଉ ତୁମେ କାହିଁକି ଆସୁଛ କହିକି, ଏହା କହିକି ଆମେ ତ ମୂର୍ଖ ଲୋକ, ଗରିବ ଲୋକ, କିଛି ଜାଣିନୁ, ଆମେ କାନକୁ ମୁଡ଼େଇକି ଘରକୁ ଫେରୁଛୁ। ଆଉ ଯଦି ସିଏ ନ ଦେବାର କଥା ଯଦି, ତାହେଲେ ଆମକୁ ବନ୍ଦ କରିଦିଅନ୍ତୁ, ନାଇଁ ତମେ ଆସନି, ତମକୁ ମିଳିବନି। ନା ଆଗରୁ ଭତ୍ତା ଦଉଥିଲେ, ଆଉ ଏଇ 3 ମାସ ହେଲାଣି ତ ଆମକୁ ହଇରାଣ କରୁଛନ୍ତି। ଆମେ ତ ଚାଲିକି ଯାଇପାରୁନୁ, ଆଉ ବଳ ହଟିଗଲାଣି ଆମକୁ। ବ୍ୟାଙ୍କକୁ ଗଲାବେଳକୁ ଆମକୁ ପଇସା ପତ୍ର ଖର୍ଚ୍ଚ କରୁଛୁ, ଗଲେ ସୁଦ୍ଧା ଆମକୁ ପଇସା ମିଳୁନି। ଆସିକି ଏଠି ଚେକ୍ କଲାବେଳକୁ ନା ତମର ପଳେଇଛି ବ୍ୟାଙ୍କକୁ, ଏରକମ କହୁଛନ୍ତି। ଆମେ ଏରକମ ରହିଛୁ, ଆଉ କ'ଣ କରିବୁ? ଆଉ କାହା କାହା ପାଖକୁ ଯିବୁ?
4 ମାସ ହେଲାନି, ଆମେ ଧାଇଁଛୁ, ମାସକୁ ମାସ ଧାଉଁଛୁ, ଯେତେବେଳେ ପଇସା ମିଳୁଛି। ଆଉ ଗଲାବେଳକୁ ବହି ଦେଖିଲା ବେଳକୁ ତମର ବହିକି ପଳେଇଚିନି। ଯୋଉଠି ଯୋଉଠି ଖୋଲିଛ ବହି ସେଠିକି ଯାଇଛି, ଯୋଉ ବହି ଦେଇଛ।
କିଏ କହୁଛନ୍ତି?
ପିଓ କହୁଛି, ପିଓ ତା ନାଁଟା କିସ କେଜାଣି ମୁଁ କହିବି।
ପ୍ରଶାନ୍ତ।
ହୁଁ।
କେତେ ମାସ ହେଲାଣି ପାଇନାହାନ୍ତି?
4 ମାସ ଏଇଟା।
4 ମାସ ହେଲାଣି।
ହଁ, ଏଇଟା ଅଗଷ୍ଟ 15କୁ 15 ତାରିଖ ହବ।
ଆଗରୁ କେମିତି ଆଣୁଥିଲେ ପଇସା?
ଆଉ ମାସକୁ ମାସ ଆଣୁଥିଲୁ।
କେମିତି ମାନେ ତା ହାତେ ହାତେ ଦଉଥିଲେ?
ହାତେ ହାତେ ଦଉଥିଲା।
ଆଉ କେତେ ମାସ ହେଲାଣି ଏଇଭଳିଆ ବ୍ୟାଙ୍କକୁ ଆସିଛି ବୋଲି କହୁଛନ୍ତି?
4 ମାସ, 4 ମାସ, ହଁ, 4 ମାସ ହେଲାଣି।
4 ମାସ ହେଲାଣି।
ହଁ।
କିନ୍ତୁ ବ୍ୟାଙ୍କ ଖାତାକୁ ଆସିନି?
ନାଇଁ, ଆମେ ପୁଣି ଏଠି ଚେକ୍ କରିକି ଯାଉଛୁ ସେଠି ଭତ୍ତା ପାଇଁ। ଏଠି ଆସିନାହିଁ ଯେତେବେଳେ, କାଳେ ସେଠିକି ଆସିଥିବ ଏଠି ଭାବିକି ଯାଉଛୁ।
କଣ କହୁଛନ୍ତି କହିଲେ?
କହିଲେ ପରା ସେମିତି କହିଲେ, ବ୍ୟାଙ୍କକୁ ଯାଇକି ତମର ଟୋପା ପଳବ, ଶୀଘ୍ର ପଳ, ତମେ କାହିଁକି ଭିଡ଼ କରୁଛ, ଏଠୁ ପଳ।
4 ମାସ ହେଲାଣି ମୁଁ ପାଇନି ପଇସା ଜମାରୁ। ସେଠିକି ସେ ଗଲାବେଳକୁ ପିଓ ଆଉ ସେଇ ଇଏ କିରି ସେମାନେ କହୁଛନ୍ତି, ନାଇଁ, ତମର ତ ବ୍ୟାଙ୍କକୁ ଦେଇ ଦେଇଚେନି, ଆଉ କ'ଣ ତମର କ'ଣ ଏଠି ମିଳିବ, ତମେ ଯିବ। ସେଠିକି ଗଲାବେଳକୁ ସେଠି ମଧ୍ୟ ମିଳୁନି।
ଆଉ କଣ ମାନେ କଣ କରିବେ? ଆଉ ତ ମିଳିନି, 4-5 ମାସ ହେଲାଣି, ଆଉ ମିଳିବ କି ନାହିଁ କଣ କରିବେ?
ଆଉ କ'ଣ, ଟେମ୍ପୁରେ ଗଲେ 300 ଟଙ୍କା ଗାଡ଼ି ଭଡ଼ା, ଆମେ 200 ଟଙ୍କାକୁ ଦେଇକିରି ଯାଉଛୁ। ପାଇମୁ ଯଦି 200 ଟଙ୍କା ସେ ପାଇମୁ, ଟେମ୍ପୋ ବାଲା ନେବ 300।